ପୁଣି ମିଳିବ ସୁଭଦ୍ରା ଯୋଜନାରେ ₹5,000। ତେବେ ଯେଉଁ ହିତାଧିକାରୀ ମାନେ ଏପର୍ଯ୍ୟନ୍ତ ତୃତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନେ କେମିତି ପାଇବେ ଟଙ୍କା ଏବଂ ଯେଉଁମାନେ ଚତୁର୍ଥ ପର୍ଯ୍ୟାୟର ଟଙ୍କା ପାଇବାକୁ ଯାଉଛନ୍ତି, ସେମାନେ କେମିତି ପାଇପାରିବେ ଆଗାମୀ ଟଙ୍କା, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ, ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ କି ଯୋଉ ଭାଇ ଭଉଣୀ ମାନେ ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଟିକେ ଅନ୍ୟମାନଙ୍କ ସହିତ ସେୟାର କରି ନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ସୁଭଦ୍ରା ଯୋଜନା ଏବଂ ସରକାରଙ୍କର ଯେକୌଣସି ଯୋଜନା ରିଲେଟେଡ ଯାହା କିଛି ବି ଅପଡେଟ ଆସିଥାଏ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ ହେଇଥାଏ। ତ ଆଜିର ଯୋଉ ଆଲୋଚନାଟି ରହିଛି, ଆପଣମାନେ ସମସ୍ତେ ଜାଣିଥିବେ କି ବହୁତ ସାରା ହିତାଧିକାରୀ ଏଥରକ ତୃତୀୟ ପର୍ଯ୍ୟାୟର ଟଙ୍କା ପାଇବାରେ ବର୍ତ୍ତମାନ ବିଫଳ। ଅର୍ଥାତ୍ ବହୁତ ସାରା ହିତାଧିକାରୀ ଯୋଉ ଥାର୍ଡ ଫେଜର ଟଙ୍କା ମିଳିଲା ସୁଭଦ୍ରା ଯୋଜନାର, ସେ ₹5,000 ପାଇନାହାନ୍ତି। ତାଙ୍କ ମନରେ ପ୍ରଶ୍ନ ଉଠୁଛି କି ଆମେ ମାନେ ପୁଣି ଥରେ କେମିତି ପାଇପାରିବୁ ଟଙ୍କା। ତା ସହିତ ଯୋଉମାନେ ତୃତୀୟ ପର୍ଯ୍ୟାୟର ଟଙ୍କା ପାଇଛନ୍ତି, ଅର୍ଥାତ୍ ତୃତୀୟ କିସ୍ତିର ଟଙ୍କା ₹5,000 ପାଇଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଚିନ୍ତାରେ ଅଛନ୍ତି କି ଆମକୁ ପୁଣି ଥରେ ଚତୁର୍ଥ କିସ୍ତିର ଟଙ୍କା ମିଳିବ କି ନାହିଁ। କାହିଁକି ନା ବହୁତ ସାରା ହିତାଧିକାରୀ ମାନେ ଫାର୍ଷ୍ଟ ଦୁଇଟି କିସ୍ତି ପାଇଥିଲେ, ଥାର୍ଡ କିସ୍ତି ବେଳକୁ ତାଙ୍କ ନାଁ ମଧ୍ୟ କଟି ଯାଇଛି। ତ ଆପଣମାନଙ୍କର ମଧ୍ୟ ହୁଏତ ଫୋର୍ଥ କିସ୍ତି ପାଇଲା ବେଳେ ଆପଣମାନଙ୍କର ନାଁ କଟି ଯାଇପାରେ, ଯେତେବେଳେ ଆପଣଙ୍କୁ ମାର୍ଚ୍ଚରେ ଟଙ୍କା ମିଳିବ। ତା ପାଇଁ ଆପଣମାନଙ୍କୁ କିଛି ଛୋଟ ଛୋଟ ପଦକ୍ଷେପ ନେବାକୁ ପଡିବ, ଯାହା ବିଷୟରେ ମୁଁ ଜଣେଇବି। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କଲେ ଆପଣମାନଙ୍କୁ ଇନଫର୍ମେସନ ରେଗୁଲାରଲି ମିଳିପାରିବ। ତ ଆଜିର ଯୋଉ ଅପଡେଟ ରହିଛି, ଆପଣମାନେ ଜାଣିଥିବେ କି ବହୁତ ସାରା ହିତାଧିକାରୀ ମାନଙ୍କର ଅଲରେଡି ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଟଙ୍କା ମିଳିସାରିଛି, ବହୁତ ସାରା ହିତାଧିକାରୀ ମାନଙ୍କୁ ମିଳିନାହିଁ। ଯଦି ମିଳିନାହିଁ, କିଛି ତାଙ୍କ ନିଜର ଭୁଲ ପାଇଁ ହୁଏତ ତାଙ୍କୁ ଟଙ୍କା ମିଳି ନ ପାଇପାରେ, ନଥାଇପାରେ। କଣ ଭୁଲ ରହିଛି ନା, ଆପଣମାନେ ଦେଖନ୍ତୁ, ଯୋଉଟା ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ କହିଲେ କି ବହୁତ ସାରା ହିତାଧିକାରୀ ସୁଭଦ୍ରା ଟଙ୍କା ପାଇଲା ପରେ ଗାଡି କିଣିଛନ୍ତି, ପୁଣି ଚାରି ଚକିଆ ଯାନ ନିଜ ନାଁରେ କିଣିଛନ୍ତି। ଆପଣମାନେ ମଧ୍ୟ ଭାବୁଥିବେ କି ମୁଁ ତ ମୋ ନାଁରେ ଗାଡି କିଣିନି, ତ ମୋର କାହିଁ ନାଁରୁ ଲିଷ୍ଟରୁ ନାଁ କଟିଗଲା? ତ ମୁଁ ଏଇଠି କହି ରଖିବାକୁ ଚାହେଁ, ଆପଣମାନଙ୍କର ଫ୍ୟାମିଲି ମେମ୍ବର ଯିଏ ମଧ୍ୟ ଆପଣମାନଙ୍କ ନାଁରେ ଯଦି ଗାଡି କିଣିଛନ୍ତି, ତ ନିହାତି ଭାବେ ଆପଣମାନଙ୍କର ଟଙ୍କା ସେଇଠି ମିଳିବନି, ଆପଣମାନଙ୍କ ନାଁରୁ ଲିଷ୍ଟରୁ ନାଁ ହଟେଇ ଦିଆଯାଇଛି। ତା ସହିତ ବହୁତ ସାରା ହିତାଧିକାରୀ ମାନେ ଜମି କିଣିଛନ୍ତି ନିଜ ନାଁରେ। କଣ ହେଇଛି ନା 5 ଏକରରୁ ଜମି କିଣିଛନ୍ତି, ତ ସେମାନଙ୍କ ନାଁ ମଧ୍ୟ କଣ କରାଯାଇଛି ନା କାଟି ଦିଆଯାଇଛି। ଆପଣମାନେ ହୁଏତ ଆପଣମାନେ ନ କିଣି ପାରନ୍ତି, ଆପଣମାନଙ୍କ ଫ୍ୟାମିଲି ମେମ୍ବର ଯିଏ କିଣିଛନ୍ତି, ସପୋଜ ଆପଣମାନେ ହଜବେଣ୍ଡ କିଣିଛନ୍ତି ଆପଣମାନଙ୍କ ନାଁରେ, ତ ଆପଣମାନେ ଯେହେତୁ ସୁଭଦ୍ରା ହିତାଧିକାରୀ, ଆପଣମାନଙ୍କ ନାଁରୁ ସୁଭଦ୍ରା ଯୋଜନାର ନାଁଟି କାଟି ଦିଆଯାଇଛି। ତ ବର୍ତ୍ତମାନ କେମିତି ସଲ୍ୟୁସନ ଏହାର କଣ, ମୁଁ ତା ବିଷୟରେ ମଧ୍ୟ ଜଣେଇବି। କିନ୍ତୁ ମୁଖ୍ୟ କଥା ହେଲା, ଯେଉଁମାନେ ଭାବୁଛନ୍ତି କି ଆଗକୁ ଚତୁର୍ଥ କିସ୍ତି ଆପଣମାନଙ୍କୁ ମିଳିବାକୁ ଚାହୁଁଛନ୍ତି, ଆପଣମାନେ ଦୟାକରି ଗୋଟିଏ ଭୁଲ କରନ୍ତୁ ନାହିଁ। ମୁଖ୍ୟ କଥା ହେଲା, କେବେ ବି ଆପଣଙ୍କ ନାଁରେ ଚାରି ଚକିଆ ଯାନ କିଣନ୍ତୁ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ମଧ୍ୟ ଚାରି ଚକିଆ ଯାନ କିଣିବା ପାଇଁ, ତ ଆପଣମାନଙ୍କର ଫ୍ୟାମିଲି ମେମ୍ବର୍ସ ଯିଏ ମେଲ୍ ମେମ୍ବର ରହିଛନ୍ତି, ଅର୍ଥାତ୍ ଯୋଉମାନେ ପୁରୁଷ ରହିଛନ୍ତି, ତାଙ୍କ ନାଁରେ କିଣନ୍ତୁ। ସପୋଜ ଆପଣଙ୍କର ହଜବେଣ୍ଡଙ୍କ ନାଁରେ କିଣନ୍ତୁ, କିନ୍ତୁ ଆପଣମାନେ ଦୟାକରି ଯୋଉ ଫିମେଲ ମେମ୍ବର ମାନେ ରହିଛନ୍ତି, ଯୋଉମାନେ ଖାସ କରି ସୁଭଦ୍ରା ହିତାଧିକାରୀ, ସେମାନଙ୍କ ନାଁରେ ଖାସ କରି ଗାଡି କିଣନ୍ତୁ ନାହିଁ। ମୁଖ୍ୟ କଥା ହେଲା ଯଦି କିଣି ଦେଇଛନ୍ତି, ମୁଖ୍ୟ କଥା ହେଲା ଯଦି କିଣି ଦେଇଛନ୍ତି ଏବଂ ନାଁଟି କାଟି ଦିଆଯାଇଛି, ତ କଣ ପଦକ୍ଷେପ ନେବେ? ଦେଖନ୍ତୁ, ଯଦି ଆପଣମାନେ କିଣି ସାରିଛନ୍ତି, ତ ଗୋଟିଏ ପଦକ୍ଷେପ ନିଅନ୍ତୁ। କଣ ନା ଆପଣମାନଙ୍କର ଓନରସିପ, ଗାଡିର ଓନରସିପ ମଧ୍ୟ ଟ୍ରାନ୍ସଫର ହେଇଥାଏ। ଆପଣମାନେ ଓନରସିପ ଟ୍ରାନ୍ସଫର କରିପାରିବେ, ଯାହାଫଳରେ କି ଆପଣମାନଙ୍କର କଣ ହେବ ନା ଯୋଉ ଅଛି, ବର୍ତ୍ତମାନ ସରକାର ମଧ୍ୟ ପରିବହନ ବିଭାଗକୁ ମାଗିଛନ୍ତି ଡାଟା କି କେଉଁମାନଙ୍କ ନାଁରେ ଚାରିଚକିଆ ଯାନ ଅଛି, ତା ବିଷୟରେ ମଧ୍ୟ ଆହୁରି ଅପଡେଟ ଆସିବ। ତ ତା ପୂର୍ବରୁ ଆପଣମାନେ କଣ କରିବେ ନା ଓନରସିପ ଟ୍ରାନ୍ସଫର ପାଇଁ ଆବେଦନ କରିପାରିବେ। ଓନରସିପ କେମିତି ଟ୍ରାନ୍ସଫର ହେବ, ତା ବିଷୟରେ ମଧ୍ୟ ନେକ୍ସଟ ଭିଡିଓରେ ମୁଁ ଜଣେଇଦେବି। କିନ୍ତୁ ଏତିକି ଜାଣିଥାନ୍ତୁ, ପ୍ରଥମ କଥା ହେଲା ଯଦି ଗାଡି ଆପଣଙ୍କ ନାଁରେ ଅଛି, ଓନରସିପ ଟ୍ରାନ୍ସଫର କରିନିଅନ୍ତୁ। ଦ୍ୱିତୀୟ କଥା ହେଲା, ଯଦି ଆପଣଙ୍କ ନାଁରେ ଜମି ମଧ୍ୟ ଅଛି, ଜାଗା କିମ୍ବା ଜମି 5 ଏକରରୁ ଅଧିକ ଅଣ ଜଳସେଚିତ ଜମି ଅଛି, ତାକୁ କଣ କରନ୍ତୁ ନା ଆପଣଙ୍କ ନାଁରୁ ହଟେଇ ଦିଅନ୍ତୁ। ଅର୍ଥାତ୍ ଆପଣଙ୍କ ପରିବାରର ଆଉ ଯେକୌଣସି ମେଲ୍ ମେମ୍ବର ରହିଛନ୍ତି, ପୁଅ ପିଲା ରହିଛନ୍ତି, ତାଙ୍କ ନାଁକୁ ଡାଇରେକ୍ଟଲି ଆପଣମାନେ ଜାଗା ବା ଜମିକୁ ଟ୍ରାନ୍ସଫର କରିନିଅନ୍ତୁ। ତା ସହିତ ଯୋଉମାନେ ଆଗକୁ ଚାହୁଁଛନ୍ତି କି ଆପଣମାନେ ଜାଗା କିମ୍ବା ଗାଡି କିଣିବା ପାଇଁ, ଦୟାକରି ଆପଣମାନଙ୍କୁ ବିନମ୍ର ଅନୁରୋଧ, ଯଦି ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳୁଛି, ଭାବି ଚିନ୍ତିକି ସବୁ କିଛିର ଷ୍ଟେପ ନିଅନ୍ତୁ। ପ୍ରଥମ କଥା ହେଲା, ଆପଣମାନେ ଦୟାକରି କେହି ବି ନିଜ ନାଁରେ ଗାଡି କିମ୍ବା ଜମି କିଣନ୍ତୁ ନାହିଁ। ଯଦି କିଣିବାକୁ ଭାବୁଛନ୍ତି, ନିଜର ପରିବାରର ଅନ୍ୟ ଯେକୌଣସି ମେମ୍ବର ରହିଛନ୍ତି, ମେଲ୍ ମେମ୍ବର, ତାଙ୍କ ନାଁରେ କିଣନ୍ତୁ, କିନ୍ତୁ ଫିମେଲ ମେମ୍ବର ମାନେ କିଣନ୍ତୁ ନାହିଁ। ଏଇ ଭୁଲ କରନ୍ତୁ ନାହିଁ।
ତା ସହିତ ଆପଣମାନେ କୌଣସି ଟ୍ୟାକ୍ସ ବା କହିବାକୁ ଗଲେ ଆପଣମାନେ IT return ଯଦି ଭରୁଛନ୍ତି, ତ ନିହାତି ଭାବେ ଆପଣଙ୍କ ନାଁ ମଧ୍ୟ କଟି ଯାଇଥିବ। ଖାସ କରି ଯୋଉମାନେ ଚାକିରି କରିଛନ୍ତି। ଦେଖନ୍ତୁ, ଆପଣମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଚାକିରି କରନ୍ତୁ କିମ୍ବା ପ୍ରାଇଭେଟ ସେକ୍ଟରରେ, ଯଦି ଆପଣମାନେ ବଡ ବଡ ଚାକିରି କରୁଛନ୍ତି, ଯୋଉଥିରେ କି ଆପଣମାନେ ଟ୍ୟାକ୍ସ ଦଉଛନ୍ତି ଏବଂ ଆପଣମାନଙ୍କୁ ଦୁଇଟି କିସ୍ତି ମିଳିଥିଲେ ମଧ୍ୟ ଥାର୍ଡ କିସ୍ତି ବେଳକୁ ଯଦି ଆପଣମାନଙ୍କର ନାଁରେ ପଳେଇ ଆସିଲା କି ଆପଣମାନେ ଟ୍ୟାକ୍ସ ଭରିଛନ୍ତି, IT return ଭରିଛନ୍ତି, ହୁଏତ ଆପଣମାନଙ୍କ ନାଁରୁ ମଧ୍ୟ ଏଇ ଯୋଉ ଲିଷ୍ଟରୁ ନାଁଟି କାଟି ଦିଆଯାଇ ଥାଇପାରେ। ତ ସେଇଥିପାଇଁ ଆପଣମାନଙ୍କୁ ଅନୁରୋଧ କି ଏଇଭଳି ଭାବରେ କୌଣସି ପଦକ୍ଷେପ ନେବା ପୂର୍ବରୁ ଭାବି ଚିନ୍ତିକି ନିଅନ୍ତୁ। ଖାସ କରି ସୁଭଦ୍ରା ଯୋଜନା ହିତାଧିକାରୀ ମାନଙ୍କ ନାଁରେ ଯଦି କିଛି ଜିନିଷ କିଣିବାକୁ ଚାହୁଁଛନ୍ତି, ଜାଗା ଜମି ହେଉ କିମ୍ବା ଗାଡି କିମ୍ବା ଯାହା କିଛି ବି, ଦୟାକରି ଟିକେ 10 ଥର ଭାବନ୍ତୁ। କାହିଁକିନା ଯୋଉଭଳି ଭାବରେ ସରକାର ପଦକ୍ଷେପ ନଉଛନ୍ତି, ଖାସ କରି ଆପଣମାନେ ଜାଣିଥିବେ, ବହୁତ ସାରା ସୁଭଦ୍ରା ହିତାଧିକାରୀ ମାନେ ବର୍ତ୍ତମାନ ଜଣା ପଡୁଛି କି ସେମାନେ ରେଜିଷ୍ଟ୍ରେସନ କରିଛନ୍ତି ଚାଷୀ ଭାବରେ ଏବଂ ତାଙ୍କ ନାଁରେ ମଧ୍ୟ ମଣ୍ଡିରେ ଧାନ ଦିଆଯାଉଛି। ଯଦି ମଣ୍ଡିରେ ବର୍ତ୍ତମାନ ଧାନ ଦିଆଯାଉଛି, କଣ ହଉଛି ନା ବର୍ତ୍ତମାନ ଯାହା ବର୍ତ୍ତମାନ ଅଭିଯୋଗ ଆସୁଛି କି ତାଙ୍କ ନାଁରୁ ମଧ୍ୟ ପୁଣି ଥରେ ତଦାରଖ କରାଯିବ। ପୁଣି ସରକାର ତାକୁ କଣ କରିବେ ନା ପୁଣି ରିଭ୍ୟୁ କରିବେ। ରିଭ୍ୟୁ କଲା ପରେ ଯୋଉମାନଙ୍କର ଲିଷ୍ଟରେ ନାଁ ଆସିବ, ହୁଏତ ତାଙ୍କ ନାଁ କାଟି ଦିଆଯାଇପାରେ। ତ ଆପଣମାନେ ସେଥିପ୍ରତି ମଧ୍ୟ ପଦକ୍ଷେପ ନିଅନ୍ତୁ। ଚତୁର୍ଥ କିସ୍ତି ପାଇବାକୁ ହେଲେ ବହୁତ ସାରା ପଦକ୍ଷେପ ଆପଣଙ୍କୁ ନବାକୁ ପଡିବ। ଆପଣଙ୍କ ନାଁରେ ଯେଭଳି ଭାବରେ ଆଗାମୀ ଦିନ ମାନଙ୍କରେ କୌଣସି ହଉ, ଯୋଉଭଳି ଭାବରେ ମୁଁ କହିଲି, ଗାଡି, ଘର କିମ୍ବା ଅନ୍ୟାନ୍ୟ ଯେକୌଣସି ବି ଜିନିଷ ଯାହା ଆପଣମାନେ କିଣୁଛନ୍ତି, ଚିନ୍ତା କରୁଛନ୍ତି, ଦୟାକରି ସେଭଳି ଭାବରେ କରନ୍ତୁ ନାହିଁ, ଯାହାଫଳରେ କି ହୁଏତ ଆପଣଙ୍କର ଆଗାମୀ ଦିନ ମାନଙ୍କରେ ସୁଭଦ୍ରା ଯୋଜନାରୁ ଲିଷ୍ଟରୁ ନାଁ କାଟି ଦିଆଯାଇପାରେ। ଏଥିପ୍ରତି ଆପଣମାନେ ସଚେତନ ରୁହନ୍ତୁ। ତା ସହିତ ଆପଣମାନେ ଜାଣିଥିବେ କି ଯଦି ଆପଣମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି କି ଆପଣଙ୍କର କୋଉ ଖାତାକୁ ସୁଭଦ୍ରା ଟଙ୍କା ଯାଉଛି, ବହୁତ ସାରା ହିତାଧିକାରୀ ମାନଙ୍କର ତିନି ଚାରୋଟି ବ୍ୟାଙ୍କ ଆକାଉଣ୍ଟ ରହିଛି। ସେମାନେ କଣ କରନ୍ତୁ ନା ଦୟାକରି ଆପଣମାନେ ଥରଟେ ଡିବିଟି କୋଉ ବ୍ୟାଙ୍କ ଆକାଉଣ୍ଟରେ ଏନେବୁଲ କରାଯାଇଛି, ସେଇଟା ମଧ୍ୟ ଚେକ୍ କରିନିଅନ୍ତୁ। କେମିତି କରିବେ? ଏନପିସିଆଇ ର ଯୋଉ ପୋର୍ଟାଲ ରହିଛି, ମୁଁ ଆପଣମାନଙ୍କୁ ଅଲରେଡି ଜଣେଇଥିଲି, ଏନପିସିଆଇ ପୋର୍ଟାଲରେ ଆପଣମାନେ ନିଜର ଯୋଉ ଆପଣଙ୍କର ଆଧାର ଡିଟେଲ୍ସ ଦେଇକି, ଯୋଉଥିରେ କି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ, ତା ଷ୍ଟାଟସ ଆପଣମାନେ ଚେକ୍ କରିପାରିବେ। କେମିତି ଚେକ୍ କରିବେ, ଅଲରେଡି ମୁଁ ଚ୍ୟାନେଲରେ ତା ରିଲେଟେଡ ଗୋଟେ ଭିଡିଓ ଆଣିଛି। ତ ଆପଣମାନେ ଡାଇରେକ୍ଟ ଭିଜିଟ କରନ୍ତୁ ଚ୍ୟାନେଲକୁ ଏବଂ ଚ୍ୟାନେଲରେ ଆପଣମାନଙ୍କୁ ସେଇ ଭିଡିଓଟି ମିଳିଯିବ, ଯାହାଫଳରେ କି ଆପଣମାନେ ପୁରାପୁରି କ୍ଲିୟର ହେଇଯିବେ। ଏଇଭଳି ଭାବରେ ଆପଣମାନେ ସବୁ କିଛି କ୍ଲିୟର ହେଇକି ରୁହନ୍ତୁ, କାହିଁକି ନା ସୁଭଦ୍ରା ଯୋଜନା ଟଙ୍କା ଯଦି ପାଇବାକୁ ଚାହୁଁଛନ୍ତି, ମାତ୍ର ତିନୋଟି କିସ୍ତି ମିଳିଛି, ଆହୁରି ବହୁତ ସାରା କିସ୍ତି ଅଛି ଆପଣମାନଙ୍କୁ। ଦେଖନ୍ତୁ, 10ଟି କିସ୍ତିରେ 10 ପଞ୍ଚା 50,000 ଟଙ୍କା ମିଳିବ। ତିନୋଟି କିସ୍ତି ମିଳିଲା, ପାଖାପାଖି ଆହୁରି ସାତୋଟି କିସ୍ତି ରହିଛି। ସାତୋଟି କିସ୍ତିରେ ପାଖାପାଖି ଆପଣଙ୍କୁ 35,000 ଟଙ୍କା ମିଳିବ। ଯଦି ଆପଣମାନେ ଛାଡ଼ିଦେବାକୁ ଚାହୁଁଛନ୍ତି 35,000 ଟଙ୍କା, ତ ଠିକ ଅଛି। ଯଦି ଆପଣମାନେ ଚାହୁଁଛନ୍ତି, ଏଇଭଳି ପଦକ୍ଷେପ ନିଅନ୍ତୁ। ଗାଡି, ଘର ଇତ୍ୟାଦି କିଣିଲା ସମୟରେ, ଗାଡି, ନିଜ ନାଁରେ ଜମି କିଣିଲା ସମୟରେ ବହୁତ ଭଲ ଭାବରେ ଚିନ୍ତା କରନ୍ତୁ। ଆପଣମାନଙ୍କର ଯାହା କିଛି ବି ହେଇଯାଉ, କୌଣସି ମତରେ ବି ଆପଣମାନଙ୍କର ଫିମେଲ ମେମ୍ବର ମାନେ ଗାଡି କିଣନ୍ତୁ ନାହିଁ। ଯୋଉମାନେ ମେଲ ମେମ୍ବର ଅଛନ୍ତି, ଯଦି କିଣିବାକୁ ଚାହୁଁଛନ୍ତି, ତାଙ୍କ ନାଁରେ କିଣନ୍ତୁ। ତ ଆପଣମାନଙ୍କୁ ନିହାତି ଭାବେ ଆପଣମାନେ ସେଫରେ ରହିବେ। ଯୋଉମାନେ କିଣିଛନ୍ତି, ସେମାନେ ଯଦି ଭୁଲ କରିଛନ୍ତି, ତାଙ୍କ ପାଇଁ ମଧ୍ୟ ମୁଁ ସଲ୍ୟୁସନ କହିଲି। ଆପଣମାନେ ଚାହିଁଲେ ମଧ୍ୟ ପୁଣି ଥରେ ଆପଣମାନଙ୍କର ଓନରସିପ ଟ୍ରାନ୍ସଫର କରିପାରିବେ। ଯଦି ଜାଗା କିମ୍ବା ଜମି କିଣିଛନ୍ତି, ଆପଣଙ୍କ ନାଁରୁ ହଟେଇ ନିଅନ୍ତୁ। ହୁଏତ ଆପଣମାନଙ୍କୁ ଚତୁର୍ଥ କିସ୍ତିର ଟଙ୍କା ମଧ୍ୟ ମିଳିଯାଇପାରେ, କାହିଁକି ନା ବହୁତ ସାରା ହିତାଧିକାରୀ ମାନଙ୍କୁ ଏଇଭଳି ଭାବରେ ହବ। ପୁଣି ଥରେ ଯେତେବେଳେ ଫୋର୍ଥ ଫେଜର ଟଙ୍କା ଆପଣମାନଙ୍କୁ ଆସିବ, ସେ ସମୟରେ ହୁଏତ ଆପଣଙ୍କ ନାଁରେ ଯଦି ଗାଡି ନାହିଁ କିମ୍ବା ଜମି ନାହିଁ, ହୁଏତ ସରକାର ଆପଣଙ୍କୁ ଫୋର୍ଥ ଫେଜର ଟଙ୍କା ମଧ୍ୟ ଦେଇ ଦେଇ ପାରନ୍ତି। ତ ସେଇଥିପାଇଁ ଏସବୁ ପଦକ୍ଷେପ ଆପଣମାନେ ନେଇ ନିଅନ୍ତୁ, କାହିଁକି ନା ଆଗରୁ ଯଦି ଆପଣମାନେ ପ୍ରିପେୟାର ହେଇକି ରହିବେ, ତ ଆପଣମାନଙ୍କୁ ହୁଏତ ଫୋର୍ଥ ଫେଜର ମଧ୍ୟ ଟଙ୍କା ମିଳିଯିବ। ଥାର୍ଡ ଫେଜର ଯଦି ଟଙ୍କା ମିଳିନାହିଁ, ଏଇଭଳି ଷ୍ଟେପ ନିଅନ୍ତୁ, ଯଦି ହୁଏତ ମିଳିଯାଇପାରେ। ଯଦି ନ ମିଳିଲା, ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଫୋର୍ଥ ଫେଜର ମଧ୍ୟ ଟଙ୍କା ଆପଣମାନଙ୍କୁ ମିଳିଯିବ। ଯୋଉ ଯୋଉ ଷ୍ଟେପ ମୁଁ କହିଲି, ତାକୁ ଫଲୋ କରନ୍ତୁ। ଏଇଭଳି ଭାବରେ ଅପଡେଟ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖି ନିଅନ୍ତୁ। ଆଶା କରୁଛି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।